ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସରେ ଆତ୍ମପ୍ରକାଶ କଲା ଓଡିଶା ନାଗରିକ ମଞ୍ଚ। ବିଜୁ ତିରୋଧାନ ଦିବସ ଅବସରରେ ବିଜୁ ଅନୁଗତ ଏହି ମଞ୍ଚ ଗଢ଼ିଛନ୍ତି। ଭୁବନେଶ୍ବର ଓୟୁଏଟି ଅଡିଟୋରିୟମରେ ବିଶାଳ ସମାବେଶରେ ଏକାଠି ହୋଇଥିଲେ ବିଜୁ ଲିଗାସି ନେତା। ରାଜ୍ୟସଭା ସାଂସଦ ଦିଲୀପ ରାୟ, ବରିଷ୍ଠ ରାଜନେତା ବିଜୟ ମହାପାତ୍ର, ଅରବିନ୍ଦ ମହାପାତ୍ର, ସୌମ୍ୟରଞ୍ଜନ ପଟ୍ଟନାୟକ, ଅମର ଶତପଥୀ, ପ୍ରଭାତ ତ୍ରିପାଠୀ ପ୍ରମୁଖ ଏକାଠି ହୋଇଛନ୍ତି। ଏହି ସଭାରେ ବହୁ ବରିଷ୍ଠ ନେତାଙ୍କ ସମେତ ଆଇନଜୀବୀ, ବୁଦ୍ଧିଜୀବୀ ଓ ବିଭିନ୍ନ ଜିଲ୍ଲାରୁ ବିଜୁ ପ୍ରେମୀ ଯୋଗ ଦେଇଛନ୍ତି। ବିଜୁ ପ୍ରେମୀଙ୍କୁ ନେଇ ଏହି ମଞ୍ଚ ଗଠନ କରାଯାଇଛି। ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସରେ ଆତ୍ମପ୍ରକାଶ କରିଛି ଓଡିଶା ନାଗରିକ ମଞ୍ଚ, ଯାହାକୁ ନେଇ ମଧ୍ୟ ପୂର୍ବରୁ ସୂଚନା ଦିଆଯାଇଥିଲା ଏବଂ ଏଥିରେ କୁହାଯାଉଛି ଯେ ଆଗକୁ ମଧ୍ୟ ଆହୁରି ଅନେକ ବିଜୁ ଅନୁଗତ ସାମିଲ ହେବେ। ଯଦି ଆଜି ଦେଖିବା, ରାଜ୍ୟସଭା ସାଂସଦ ଦିଲୀପ ରାୟ, ବରିଷ୍ଠ ରାଜନେତା ବିଜୟ ମହାପାତ୍ର, ଅରବିନ୍ଦ ମହାପାତ୍ର, ସୌମ୍ୟରଞ୍ଜନ ପଟ୍ଟନାୟକ, ଅମର ଶତପଥୀ ଏବଂ ପ୍ରଭାତ ତ୍ରିପାଠୀ ପ୍ରମୁଖ ଏକାଠି ହୋଇଛନ୍ତି ବା ଏ ମଞ୍ଚରେ ସାମିଲ ହୋଇଛନ୍ତି। ପ୍ରସନ୍ନ ପାଟଶାଣୀଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି, ସେ ମଧ୍ୟ ସାମିଲ ହୋଇଛନ୍ତି ଏ ମଞ୍ଚରେ। ଜଗଦୀଶ ଦାସ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ରହିଛନ୍ତି। ଜଗଦୀଶ, ଓଡିଶା ନାଗରିକ ମଞ୍ଚ ଆତ୍ମପ୍ରକାଶ କଲା ତ ଓଡିଶା ରାଜନୈତିକ ସମୀକରଣ ଆଗକୁ ପରିବର୍ତ୍ତନ ହେବ କି? ଇଏ ମଞ୍ଚର ସେଥିରେ ଭୂମିକା କଣ ରହିବ ଏବଂ ଆଜି ଏ ମଞ୍ଚରୁ କଣ ବାର୍ତ୍ତା ଦିଆଯାଉଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ଓଡିଶା ନାଗରିକ ମଞ୍ଚ ବର୍ତ୍ତମାନ ଆତ୍ମପ୍ରକାଶ କରିସାରିଛି ଏବଂ ଯୋଉ ବରିଷ୍ଠ ନେତାମାନେ ଅଛନ୍ତି, ନେତୃମଣ୍ଡଳୀ ଅଛନ୍ତି, ସେ ସଭା କାର୍ଯ୍ୟ ମଧ୍ୟ ଜାରି ରହିଛି। କିନ୍ତୁ କଥା ହଉଛି ଯେ ଦିଲୀପ ରାୟ ଯିଏକି ଏ ନାଗରିକ ମଞ୍ଚ ଗଠନରେ ଗୋଟେ ପ୍ରମୁଖ ଭୂମିକା ନେଇଛନ୍ତି ଏବଂ ଆବାହକ ଅଛନ୍ତି, ସିଏ ଯେତେବେଳେ ନିଜ ଅଭିଭାଷଣ ଦେଇ ବର୍ତ୍ତମାନ ସେ ସଭା ସ୍ଥାନ ଯାଇଛନ୍ତି ଦିଲ୍ଲୀ, କାରଣ ଅଭିମୁଖେ ଯିବାର ଅଛି, ସାଂସଦର କାର୍ଯ୍ୟ ରହିଛି। ତେଣୁକରି ସିଏ ଯେତେବେଳେ ନିଜର ବକ୍ତବ୍ୟ ରଖିଥିଲେ, ସେ ବକ୍ତବ୍ୟ କୋଉଠି ନା କୋଉଠି ଶାଣିତ ଭାବରେ ଆକ୍ରମଣ ମଧ୍ୟ କରିଛନ୍ତି ଯେ ଯୋଉମାନେ ବିଜୁବାବୁଙ୍କୁ ଜାଣିନାହାନ୍ତି, ଦେଖିନାହାନ୍ତି, ତାଙ୍କ ସହିତ ମିଶିନାହାନ୍ତି, କାର୍ଯ୍ୟ କରିନାହାନ୍ତି, ସେମାନେ କିଭଳି ଭାବରେ ଆଜି କହୁଛନ୍ତି ବିଜୁ ଲିଗାସି କଥା। ବିଜୁ ଲିଗାସି କହିଲେ ତାଙ୍କର ଯୋଉ ଧନ, ବାଡି, ସମ୍ପତ୍ତି ଏସବୁ ନୁହେଁ। ବିଜୁ ଲିଗାସି ହଉଛି ବିଜୁବାବୁଙ୍କର ସ୍ୱପ୍ନର ଓଡିଶା କଣ ଥିଲା, ବିଜୁବାବୁ କଣ ଚିନ୍ତା କରୁଥିଲେ ଏବଂ ତାଙ୍କ ଚିନ୍ତାଧାରାକୁ ଆମେ କେତେ ଗ୍ରହଣ କରୁଥିଲେ, ଏ ସବୁକୁ ନେଇକି ବିଜୁ ଚିନ୍ତାଧାରା ବା ବିଜୁ ଲିଗାସି ଆଗକୁ ବଢିବା କଥା। କିନ୍ତୁ ଯୋଉ ସବୁଠି ଛାଇ ଯାଇଛି ବିଜୁ ଲିଗାସି ବୋଲି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ତା ଉପରେ ଗୋଟେ ଭଟ୍ଟା ପକେଇଛନ୍ତି ଏବଂ ତା ସହିତ ଯେଉଁମାନେ ବିଜୁ ବାବୁଙ୍କୁ ନେଇକି ଗୋଟେ ମୁଖ୍ୟ ମୁଦ୍ଦା କରୁଛନ୍ତି ବା ରାଜନୈତିକ ପୃଷ୍ଠପୋଷକ କରୁଛନ୍ତି, ସେମାନଙ୍କୁ ମଧ୍ୟ କଡା ସମାଲୋଚନା କରିଛନ୍ତି ଯେ ବିଜୁବାବୁଙ୍କୁ ଶେଷ
ଓକେ ଜଗଦୀଶ, ନଜର ରଖନ୍ତୁ ଆପଣ, ଇଏ ମଞ୍ଚରୁ ଆଜି କଣ ବାର୍ତ୍ତା ଆସୁଛି ତା ଉପରେ ସମସ୍ତଙ୍କର ନଜର ରହୁଛି, କାରଣ ଇଏ ଏକ ବଡ ରାଜନୈତିକ ମୁଭମେଣ୍ଟ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜଗଦୀଶ। ତ ଜଗଦୀଶ ଦାସ ଆମ ସହଯୋଗୀ ଯେମିତି ସୂଚନା ଦଉଥିଲେ, କହିପାରିବା ଆମେ ଯେ ଓଡିଶା ନାଗରିକ ମଞ୍ଚ ଆଜି ଆତ୍ମପ୍ରକାଶ କରିଛି ଏବଂ ଇଏ ମଞ୍ଚ ଆଗକୁ ରାଜ୍ୟ ରାଜନୀତିରେ ଭୂମିକା କଣ ରହିବ ଏ ମଞ୍ଚର, ତାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କାରଣ ଯଦି ଦେଖିବା, ବର୍ତ୍ତମାନ ବିଜେଡି ଏବଂ କଂଗ୍ରେସ ଗୋଟେ ପ୍ରକାର ଏକାଠି ହୋଇଛନ୍ତି ରାଜ୍ୟସଭା ନିର୍ବାଚନରେ। ଯାହା ଆମେ ଦେଖିଲେ, ବିଜେଡିକୁ କଂଗ୍ରେସ ସମର୍ଥନ କରୁଛି ଏବଂ ବିଜେଡି ମଧ୍ୟ କଂଗ୍ରେସର ଅନେକ ପ୍ରସଙ୍ଗରେ ସମର୍ଥନ ଜଣାଉଛି। ତ ତା ଭିତରେ ଇଏ କୋଉଠି ନା କୋଉଠି ଯାହା କୁହାଯାଉଛି ଯେ ବିଜେଡିରେ ଯେଉଁମାନେ ବିଜୁ ଅନୁଗତ ରହିଛନ୍ତି ସେମାନଙ୍କୁ ଏହା ଅସନ୍ତୁଷ୍ଟ କରୁଛି, ସେମାନେ ବି ଏ ମଞ୍ଚକୁ ଆସିପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ବହୁତ ଦିନ ପରେ ଯିଏ ଆକ୍ଚୁଆଲି ବିଜୁବାବୁଙ୍କ ସାଙ୍ଗରେ ଥିଲେ ସେମାନେ ଏଠି ଆସିକି ପହଞ୍ଚିଛନ୍ତି, ତାଙ୍କୁ ଦେଖିକି ଭଲ ବି ଲାଗିଲା। ଅଫକୋର୍ସ ଟାଇମ୍ ନାହିଁ, ନହେଲେ ତାଙ୍କ ସାଙ୍ଗରେ ବହୁତ କଥାବାର୍ତ୍ତା ହେଇଥାନ୍ତା, କିନ୍ତୁ ସମସ୍ତଙ୍କୁ ଦେଖି ଗୋଟେ ଇମୋସନାଲ ହବା ସ୍ୱାଭାବିକ।
ବିଜୁ ଲିଗାସି କଥା ଆପଣ କହିଲେ, ପ୍ରକୃତରେ ବିଜୁ ଲିଗାସି କିଏ?
କିଏ ନୁହେଁ, ବିଜୁ ଲିଗାସି କଣ ମୁଁ ସେଇଆ କହିଲି। ବିଜୁ ଲିଗାସି ସେଇଆ ମୁଁ କହିଲି, ବିଜୁ ଲିଗାସି ମାନେ ତାଙ୍କର କୋଠା ବାଡି, ତାଙ୍କର ଉତ୍ତରାଧିକାରୀ ସେଟା ନୁହେଁ। ବିଜୁ ବାବୁ ଚାହୁଁଥିଲେ କଣ, ତାଙ୍କ ଲାଇଫ ଆମ ଉପରେ କଣ ଇମ୍ପାକ୍ଟ ପଡିଛି, that is Biju legacy. We are talking about that. ନାଇଁ, ବିଜୁ ଲିଗାସିର ପ୍ରଭାବ ପଡିଛି। ଆମେ ସବୁ ତ ଆମେ ତାଙ୍କର ପ୍ରଡକ୍ଟ, ଯେତେ ଯାକ ପୁରୁଣା ନେତା ଆମେ ତାଙ୍କର ପ୍ରଡକ୍ଟ।
ସାର୍, ଆଗକୁ କେମିତି ବିଜୁ ଲିଗାସି ବଢିବ?
ଦେଖିବା, ବୁଝିବା, କଥାବାର୍ତ୍ତା ହେବେ, ଆଜି ବୁଝିବା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.